ସରକାରଙ୍କ ଉଚ୍ଚକୋଟୀର ପ୍ରୟାସ ପଲ୍ଲୀରେ ପ୍ରଶାସନ। ଜିଲ୍ଲା ପ୍ରଶାସନର ଅଭିନବ ପ୍ରୟାସ ପଲ୍ଲୀରେ ପ୍ରଶାସନ। ଗତକାଲି ସୋମବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ନୂଆପଡ଼ା ପଞ୍ଚାୟତରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଡିଓ ଦିବେନ୍ଦୁ ଦାସ, ତହସିଲଦାର ତପନ କୁମାର ସେନାପତିଙ୍କ ସମେତ ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ହୋଇ ଅଭିଯୋଗ ଶୁଣାଣି କରିଥିଲେ। ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇବା ଏବଂ ତ୍ୱରିତ ସମାଧାନ ନିମିତ୍ତ ଏହି କାର୍ଯ୍ୟକ୍ରମରେ ବହୁ ଲୋକ ଆସିଥିବାର ଦେଖାଯାଇଥିଲା। ଏହିଭଳି ଲୋକାଭିମୁଖୀ ପ୍ରୟାସ ନିମିତ୍ତ ସାଧାରଣରେ ଢେର ପ୍ରଶଂସା କରାଯାଉଛି। ସରପଞ୍ଚଙ୍କ ପ୍ରତିନିଧି କାଳୀପ୍ରସାଦ ବାବୁଲାଙ୍କ ସକ୍ରିୟ ସହଯୋଗରେ ସମସ୍ତ କାର୍ଯ୍ୟ ପରିଚାଳନା ଶୃଙ୍ଖଳାର ସହିତ କରାଯାଇଥିଲା।
ଆଜି ଆମର ନୂଆପଡ଼ା ଗ୍ରାମ ପଞ୍ଚାୟତରେ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ହେଉଛି। ଯେମିତି ଆମର ପ୍ରତ୍ୟେକ ସୋମବାର ଦିନ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ହୁଏ, ଆଜି ସେମିତି ନୂଆପଡ଼ାର ପାଳି। ଏଠି ମଧ୍ୟ ଖୁବ୍ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ଆମର ସବୁ ବିଭାଗର ଅଧିକାରୀମାନେ ଆସିଛନ୍ତି। ଯେହେତୁ ପାଗ ଟିକେ ଭଲ ରହୁଛି, ମାନେ ବର୍ଷାର ସମ୍ଭାବନା, ବର୍ଷା ହେଇନି, ସେଥିପାଇଁ ଲୋକ ସଂଖ୍ୟା ଭଲ ଅଛି। ଲୋକମାନେ ଆସିକି ଆମର ବ୍ଲକ ସ୍ତରୀୟ ସମସ୍ତ ଅଧିକାରୀଙ୍କ ପାଖରେ ନିଜର ଯାହା ମାନେ ଅଭିଯୋଗ ଅଛି ଦେବା ସହିତ ଯେତିକି ଆମର ସୁବିଧା ଅଛି, ଯେମିତିକି ଆଧାର ହେଉ, ଡକ୍ଟର ଚିକିତ୍ସା ହେଉ କିମ୍ବା ଆମର ଏଗ୍ରିକଲଚର, ହର୍ଟିକଲଚର, ଫିସରୀର ଯାହା ମାନେ ଷ୍ଟାଫ୍ ଅଛନ୍ତି, ତାଙ୍କଠୁ ବିଭିନ୍ନ କଥା ବୁଝି ଜାଣିପାରୁଛନ୍ତି। ନାଇଁ, ଯେଉଁଟା ଆପଣ ଶୁଣନ୍ତୁ, ଲୋକଙ୍କର ମୁଖ୍ୟତଃ ଅଭିଯୋଗ ରହୁଛି ରାସନ ଏବଂ ଘର, ଯେଉଁଟାର ଟାର୍ଗେଟ୍ ନାହିଁ। ତେଣୁ ସେଇଟା ମାନେ ଆମେ ତାଙ୍କୁ ମାନେ ଟାର୍ଗେଟ୍ ଆସିଲେ ସେମାନେ ତା'ର ସେବା ପାଇପାରିବେ। କିନ୍ତୁ ଅନ୍ୟ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ରହିଛି, ଯେମିତି ଏଗ୍ରିକଲଚର, ଆଧାର, ଆମର ଅଙ୍ଗନବାଡ଼ି ସମ୍ବନ୍ଧୀୟ ଡକ୍ଟର, ସେଗୁଡ଼ା ତ ଲୋକମାନେ ସାଙ୍ଗେ ସାଙ୍ଗେ ଏଠୁ ସୁବିଧା ପାଇପାରୁଛନ୍ତି ଏବଂ ମାନେ ସାଙ୍ଗେ ସାଙ୍ଗେ ତାଙ୍କର ଯାହା ଅଭିଯୋଗ ଅଛି, ସେଇଟା ମଧ୍ୟ ସାଙ୍ଗେ ସାଙ୍ଗେ ମାନେ ଆମେ ତା'ର ଶୁଣାଣି କରିପାରୁଛୁ।
ଆଜି ନୂଆପଡ଼ା ପଞ୍ଚାୟତରେ ପଲ୍ଲୀର ପ୍ରଶାସନ ପାଇଁ ବିଡ଼ିଓ ସାର୍, ତହସିଲଦାର ସାର୍ ଆସିଛନ୍ତି। ଆମର ବହୁତ ଲୋକ ଅଭିଯୋଗ କାର୍ଯ୍ୟକ୍ରମ କରାଯାଇଛି, ସେଥିପାଇଁ ବହୁତ ଲୋକ ଖୁସି ଅଛନ୍ତି। ସେହି ସହଯୋଗରେ ସରପଞ୍ଚ ସହଯୋଗ, ସମିତି ସଭ୍ୟ, ୱାର୍ଡ଼ ମେମ୍ବରମାନଙ୍କୁ ନେଇ ସହଯୋଗ କରାଯାଇଛି। ଯାହାର ଯେଉଁ ଅଭିଯୋଗ ପାଇଁ ଆସିଛନ୍ତି, ସବୁ ଅଭିଯୋଗ ଶୁଣାଯାଉଅଛି। 100ରୁ 100 ସଫଳ ହେବ ଆମେ ଆଶା କରିଅଛୁ।
ଆଳିରୁ ବିଶ୍ୱଜିତ ସୁତାରାଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।